ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ବର୍ତ୍ତମାନ ପ୍ରଭୁଙ୍କର ବାକ୍ୟର ବିଷୟଟି ଧ୍ୟାନ କରିବାକୁ ଯିବା ମାନେ ଏହି ସମୟରେ ମୁଁ ଆପଣଙ୍କୁ ସ୍ୱାଗତ କରେ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ଆଉ ସମସ୍ତେ ପ୍ରଭୁରେ ଅଛନ୍ତି, ତାହା ମଧ୍ୟ ବିଶ୍ୱାସ କରେ। ଆଉ ଏଇ ଦିନ ମାନଙ୍କରେ ପ୍ରଭୁରେ ବଢିବା ଆମମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଥାଏ, ତଥାପି ଅସମ୍ଭବ ନୁହେଁ, କାହିଁକି ନା ପ୍ରଭୁ ଆମକୁ ସାହାଯ୍ୟ କରିଥାନ୍ତି। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିଥାଏ କି ତାହାଙ୍କ ସହିତ ଆମେ ଜୀବନ ବିତେଇବା ପାଇଁ ପ୍ରଭୁଙ୍କର ଆତ୍ମା ମାନଙ୍କୁ ସାହାଯ୍ୟ ଆଉ ଚାଳନା ଆଉ ଚେତନା ମାନଙ୍କୁ ଦେଇଥାଏ, ରାଇଟ? ତ ସେଥିପାଇଁ ଚାଲନ୍ତୁ, ଆଜିର ବାକ୍ୟର ବିଷୟଟି ଆମେ ଧ୍ୟାନ କରିବା, ଯାହାକି ପାଇପାରିବା ମାଥିଉ ତାର 8 ପର୍ବ ତାର 23 ରୁ 27 ପଦ ଆମେ ଧ୍ୟାନ କରିବା ଆଜିର ବାକ୍ୟଟି। ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ଧ୍ୟାନ ପୂର୍ବକ ଏ ବାକ୍ୟଟି ଶୁଣିବେ, ଯେହେତୁ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆସିଥାଏ, ସେତେବେଳେ ସମସ୍ତ ସମସ୍ୟାର ସମାଧାନ ହେଇଥାଏ। ୟେସ୍, ଦେଖନ୍ତୁ, ଆମେ ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମେ ଧ୍ୟାନ କରୁଛୁ, ସର୍ବପ୍ରଥମେ ତ କିଛି କିଛି ବିଷୟଟାକୁ ଆମେ ଧ୍ୟାନ ଦେବା ଦରକାର। ପ୍ରଥମ ତ ହେଲା, ଧ୍ୟାନର ସହିତ ପ୍ରଭୁଙ୍କର ବାକ୍ୟକୁ ଆମେ ଶୁଣିବା ଜରୁରୀ ଅଟେ, ରାଇଟ? ତ ଚାଲନ୍ତୁ, ମୁଁ ଆପଣଙ୍କର ସମ୍ମୁଖରେ ଗୋଟେ ବାକ୍ୟଟି ନେଇକି ଆସିଛି। 23 ପଦ ଲେଖାଯାଏ, ଯୀଶୁ ନୌକାରେ ଚଢ଼ନ୍ତେ ତାହାଙ୍କର ଶିଷ୍ୟମାନେ ତାହାଙ୍କ ପଛେ ପଛେ ଗଲେ। ପୁଣି ଦେଖ, ସମୁଦ୍ର ଏପରି ପ୍ରବଳ ଝଡ଼ ହେଲା ଯେ ତରଙ୍ଗରେ ନୌକାଟି ଆଚ୍ଛାଦିତ ହେବାକୁ ଲାଗିଲା। ମାତ୍ର ଯୀଶୁ ଶୟନ କରିଥିଲେ। ଆଉ ସେମାନେ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ, "ହେ ପ୍ରଭୁ, ରକ୍ଷା କରନ୍ତୁ, ଆମ୍ଭେ ମଲୁ।" ଯୀଶୁ ସେମାନଙ୍କୁ କହିଲେ, "ହେ ଅଳ୍ପ ବିଶ୍ୱାସୀ ମାନେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ?" ସେତେବେଳେ ଯୀଶୁ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ, ଆଉ ସବୁ ଧୀରସ୍ଥିତ ହେଲା। ସେଥିରେ ଲୋକମାନେ ଚମକିତ ହୋଇ କହିଲେ, ଏ କିପରି ବ୍ୟକ୍ତି ଯେ ପବନ ସମୁଦ୍ର ଉଭୟ ତାହାଙ୍କର ଆଜ୍ଞା ମାନନ୍ତି, ଏହାଙ୍କ ଆଜ୍ଞା ମାନନ୍ତି? ଆଜ୍ଞା, ଏଠି ଦେଖୁଛୁ ଆମେ ଗୋଟେ ବିଷୟଟା ଆମେ ଦେଖୁଛୁ, ଯେତେବେଳେ ଶିଷ୍ୟମାନେ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ପଛେ ପଛେ ସେମାନେ ଯାଉଅଛନ୍ତି, ତ ତାପରେ କଣ ହଉଛି? ଯେତେବେଳେ ଗୋଟେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ ନୌକା ଉପରେ ଚଢୁଛନ୍ତି, ତାପରେ ତାଙ୍କ ଶିଷ୍ୟମାନେ ମଧ୍ୟ ସେଇ ନୌକା ଉପରେ ସମସ୍ତେ ଚଢିଲେ ଆଉ ଯାତ୍ରା କରିବା ପାଇଁ ଆରମ୍ଭ କଲେ। ତ ସେଇ ସମୟରେ କଣ ହେଇଛି ନା, ଯୀଶୁଖ୍ରୀଷ୍ଟ ନୌକାରେ ସେ କଣ କରୁଛନ୍ତି ନା ଶୋଉଅଛନ୍ତି, ନୌକାରେ ସେ ଶୋଇ ଅଛନ୍ତି। ହଠାତ୍ ନୌକାରେ ଯାଉ ଯାଉ, ବାଟରେ ଯାଉ ଯାଉ, ନୌକାରେ ପାର ହଉ ହଉ ହଠାତ୍ ଗୋଟେ ଝଡ ତୋଫାନ ଗୋଟେ ଆସୁଅଛି। ଆମେ ଏଇଠି ଗୋଟେ ଦେଖାଉଛୁ ଝଡ ତୋଫାନ, ମାନେ ହଠାତ୍ କିନା ଗୋଟେ ପବନ, ପୁରା ଅତି ବେଗରେ ପବନ କଣ କରୁଛି, ବହୁଅଛି। ଏଇଠି ଲେଖାଯାଏ, 24 ପଦରେ ଲେଖାଯାଏ, ଏପରି ପ୍ରବଳ ଝଡ ହେଲା ଯେ ତରଙ୍ଗରେ ନୌକାଟି ଆଚ୍ଛାଦିତ ହେବାକୁ ଲାଗିଲା। ଏତେ ମାତ୍ରାରେ ପବନ ବହିବାକୁ ଆରମ୍ଭ ହେଲା, ଏତେ ମାତ୍ରାରେ ଝଡ ତୋଫାନ ଆରମ୍ଭ ହେଲା, ଯୋଉ ତରଙ୍ଗ, ଯୋଉ ସମୁଦ୍ର ତରଙ୍ଗ ଲହୁଡିରେ ସେ ଡଙ୍ଗାଟା କଣ ହଉଛି, ବାଡେଇ ହେଉଛି, ଆଚ୍ଛାଦିତ ହଉଛି, ମାନେ ଡଙ୍ଗାଟା ପୁରା ବୁଡି ବୁଡି ବୁଡିବା ଅବସ୍ଥାରେ ଯାଉଅଛି। ତ ସେତେବେଳେ ଏଇ ସବୁ ଝଡ ତୋଫାନ ଯୋଉ ଡଙ୍ଗାଟା ଯେତେବେଳେ ଦହଳି ହେଇଯାଉଛି, ଡଙ୍ଗାଟା ଯେତେବେଳେ ହଲି ଯାଉଛି, ଡଙ୍ଗାଟା ଯେତେବେଳେ ଟଳମଳ ହଉଛି, ସେଇ ମୋମେଣ୍ଟରେ ତାଙ୍କ ଶିଷ୍ୟମାନେ କଣ କରୁଛନ୍ତି ନା ଭୟଭୀତ ହଉଛନ୍ତି। ଏଇ ବାକ୍ୟଟା ଆଜ୍ଞା ଆପଣ ଧ୍ୟାନ କରନ୍ତୁ। ଏଇ ବାକ୍ୟରେ ବହୁତ କିଛି ଆମେ ଶିଖିପାରିବା ଆଉ ବହୁତ କିଛି ଆମମାନେ କଣ କରିବା ନା ଏଥିରେ ଆମେ ବହୁତ କିଛି ଆମେ ଶିଖିବାକୁ ପାଇବା। ହୁଏତ ଆମେ ଫିଜିକାଲି ଆମେ ତ ନୌକାରେ ଆମେ ଯାଉନାହୁଁ ଗୋଟେ ସମୁଦ୍ରରେ, କିନ୍ତୁ ଆମେ ଫିଜିକାଲି ଆମ ଲାଇଫରେ ଯୋଉ ପ୍ରୋବ୍ଲେମ୍ସ ଗୁଡା ଆସୁଛି, ଆମ ଲାଇଫରେ ଯୋଉ ସମସ୍ୟା ଗୁଡା ରହିଛି, ସେ ସମସ୍ୟାକୁ କଣ ନା ଝଡ ତୋଫାନ ସହିତ ଆପଣ ତୁଳନା କରିପାରିବେ। ଏଇଠି ଦେଖନ୍ତୁ, ଯେତେବେଳେ ପ୍ରଭୁ ଯୀଶୁଙ୍କ ସହିତ ତାଙ୍କର ଶିଷ୍ୟମାନେ ସେମାନେ ନୌକାରେ, ଗୋଟେ ଡଙ୍ଗାରେ ସେମାନେ ଯାଉଛନ୍ତି, ଠିକ ସେଇ ଯିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆରାମରେ ଶୋଇଛନ୍ତି, କିନ୍ତୁ ତାଙ୍କ ଶିଷ୍ୟମାନେ ସେମାନେ ଶୋଇନାହାନ୍ତି। ପ୍ରଭୁଙ୍କର ବାକ୍ୟ ମାନଙ୍କୁ କୁହେ ଯେ ତାଙ୍କ ଶିଷ୍ୟମାନେ ସେମାନେ ଶୋଇନାହାନ୍ତି। ଯେତେବେଳେ ଝଡ ତୋଫାନ ଯେତେବେଳେ ଆସୁଛି, ଡଙ୍ଗା କଣ ହଉଛି ନା ତରଙ୍ଗରେ ଆଚ୍ଛାଦିତ ହେବାକୁ ଲାଗୁଅଛି, ସେଇ ସମୟରେ ତାଙ୍କର ଶିଷ୍ୟମାନେ କଣ ହଉଛନ୍ତି ନା ଭୟଭୀତ ହଉଛନ୍ତି। ସେମାନେ ନିଜ ନିଜ ବିଷୟରେ ଚିନ୍ତା କରୁଛନ୍ତି, ଗଲା, ଆଜି ଆମମାନେ ମରିଯିବା। କିନ୍ତୁ ସେଇଠି ସେମାନଙ୍କ ମଧ୍ୟରେ କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସବୁ ଅଛନ୍ତି। ଗୋଟେ ବିପଦ ଆସିଅଛି, ଗୋଟେ ସମସ୍ୟା ଆସିଅଛି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠି ଶୋଇଛନ୍ତି। ଯେତେବେଳେ ଏଇ ବାକ୍ୟଟା ପଢେ, ମତେ ବହୁତ ଖୁସି ଲାଗେ।
କାହିଁକି ଜାଣନ୍ତି? କାହିଁକି ନା ଯିଏ ଝଡ଼ ତୋଫାନକୁ ସୃଷ୍ଟି କରିଛନ୍ତି, ଯିଏ ସମସ୍ୟାକୁ ସମାଧାନ କରନ୍ତି, ସେ ସେଇଠି ଅଛନ୍ତି। ସେ ଆରାମରେ ଶୋଇଛନ୍ତି। ସେ ଜାଣିଛନ୍ତି ଏମାନେ ସମସ୍ତେ ମୋର ଅଧୀନରେ ଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଜାଣିଛନ୍ତି। ତେଣୁକରି ହୁଏତ ଏଇଠି ତାଙ୍କର ଶିଷ୍ୟମାନଙ୍କର ବିଶ୍ୱାସ ହୁଏତ ପରୀକ୍ଷା ହଉଥିଲା। ହୁଏତ ବେଳେବେଳେ ଆପଣଙ୍କ ଜୀବନର ବିଶ୍ୱାସର ପରୀକ୍ଷା ବେଳେବେଳେ ହୁଏ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ଆପଣଙ୍କ ଜୀବନରେ ଯୋଉ ଦୁଃଖ, ଯୋଉ କଷ୍ଟ, ଯୋଉ ତାଡ଼ନାକୁ ସେ କଣ କରିଥାନ୍ତି? ଏଲାଉ କରିଥାନ୍ତି। ଆଉ ଯେତେବେଳେ ସେଇ ସମୟରେ ଆପଣ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁଙ୍କୁ ଡାକନ୍ତି, ସେଇ ସମୟରେ କଣ ନା ଆପଣଙ୍କ ସମସ୍ୟା କଣ ହୁଏ ନା ସମାଧାନ ହୋଇଥାଏ। ତ ଏଇଠି ଆମେ ଦେଖୁଅଛୁ, ଯେତେବେଳେ ତାଙ୍କର ଶିଷ୍ୟମାନେ ଭୟଭୀତ ହଉଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ଆରାମରେ ଶୋଇଛନ୍ତି। ଅତି ସୁନ୍ଦର ବାକ୍ୟଟି ଏଠି ଲେଖାଯାଏ, ପୁଣି ଦେଖ, ସମୁଦ୍ରରେ ଏପରି ପ୍ରବଳ ଝଡ଼ ହେଲା ଯେ ତରଙ୍ଗରେ ନୌକାଟି ଆଚ୍ଛାଦିତ ହେବାକୁ ଲାଗିଲା, ମାତ୍ର ଯୀଶୁ ଶୟନ କରିଥିଲେ। ଯେତେବେଳେ ଡଙ୍ଗାଟା ଟଳମଳ ହଉଛି, ଡଙ୍ଗାଟା ଯେତେବେଳେ ତରଙ୍ଗ ବାଜୁଛି, ଯେତେବେଳେ ଓଲଟା ପାଲଟା ହଉଛି, ସେତେବେଳେ କଣ ନା ପ୍ରଭୁ ଯୀଶୁ ଆରାମରେ ଶୋଇ ଅଛନ୍ତି। ଆଉ ସେକେଣ୍ଡ ପଦ ଲେଖାଯାଏ, ଆଉ ସେମାନେ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ, ହେ ପ୍ରଭୁ, ରକ୍ଷା କରନ୍ତୁ, ଆମେ ମଲୁ। ଦେଖନ୍ତୁ, ସେତେ କେତେ ଡହଳ ବିକଳ ହଉଛନ୍ତି ସେମାନେ, ତାଙ୍କର ଶିଷ୍ୟମାନେ। ଆଉ ପ୍ରଭୁ ଯୀଶୁଙ୍କ ନିକଟରେ ଆସି କହୁଛନ୍ତି, ହେ ଗୁରୁ, ହେ ପ୍ରଭୁ, ରକ୍ଷା କରନ୍ତୁ, ଆମେ ମଲୁ, ଆମେ ସମସ୍ତେ ମରିଯିବା, ଆମକୁ ରକ୍ଷା କରନ୍ତୁ। ୟା ପୂର୍ବରୁ କେତୋଟି ଆଶ୍ଚର୍ଯ୍ୟ ବିଷୟ ସେମାନେ ଦେଖିଥିଲେ। ଆଉ ସେମାନେ କିଛି ଲୋକ ତ, ତାଙ୍କ ଶିଷ୍ୟମାନଙ୍କୁ ମଧ୍ୟ କିଛି ଲୋକ ତ ବିଶ୍ୱାସ କଲେ, ଇଏ ହିଁ ଈଶ୍ୱରଙ୍କର ପୁତ୍ର ବୋଲି ବିଶ୍ୱାସ କରୁଥିଲେ। ଆଉ ତାପରେ ସେମାନେ ତାହାଙ୍କ ନିକଟକୁ ଆସୁଛନ୍ତି, ହେ ପ୍ରଭୁ, ଆମକୁ ରକ୍ଷା କର, ଆମେ ମଲୁ। ସେମାନେ ପ୍ରାର୍ଥନା କରୁଛନ୍ତି, ସେମାନେ ନିବେଦନ କରୁଛନ୍ତି ପ୍ରଭୁ ଯୀଶୁଙ୍କୁ। ପ୍ରଭୁ ଯୀଶୁ ସେତେବେଳେ ଶୋଇଛନ୍ତି। ପ୍ରଭୁ ଯୀଶୁଙ୍କ ନିକଟରେ ଆସି ଉଠାଇ କହୁଛନ୍ତି, ହେ ପ୍ରଭୁ, ଆମମାନଙ୍କୁ ରକ୍ଷା କର। ହେ ମୋର ପ୍ରଭୁଙ୍କର ଲୋକମାନେ, ହେ ମୋର ବନ୍ଧୁଗଣ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫରେ ଏପରି ଅନେକ ଟଫ୍ ସିଚୁଏସନ ରହିଛି, ଯାହାକି ଆପଣଙ୍କ ଜୀବନରେ ବହୁତ କଷ୍ଟ, ବହୁତ ତାଡ଼ନା, ବହୁତ ଏଇ ପ୍ରକାର ସମସ୍ୟା ଦେଇ ଆପଣ ଗତି କରିଛନ୍ତି ବା ଗତି କରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ କେବଳ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଏ ସମସ୍ୟାରୁ, ଏଇ ସିଚୁଏସନରୁ ଆମମାନଙ୍କୁ ରକ୍ଷା କର। ପ୍ରଭୁ ନିଶ୍ଚୟ ଆପଣଙ୍କୁ ରକ୍ଷା କରିବେ। ବିଶ୍ୱାସର ସହିତ ପ୍ରଭୁଙ୍କ ନିକଟରେ ଆସନ୍ତୁ, ହେ ମୋର ପ୍ରଭୁଙ୍କର ଲୋକମାନେ। ଏଇଠି ଆମେ ଦେଖୁଅଛୁ ସେମାନେ କଣ କରିଛନ୍ତି? ଯୀଶୁଙ୍କ ନିକଟରେ ଆସି କହୁଛନ୍ତି, ହେ ପ୍ରଭୁ, ଆମକୁ ରକ୍ଷା କର, ଆମେ ମଲୁ। ଆଉ ସେମାନେ ନିକଟରେ ଆସି ତାହାଙ୍କୁ ଉଠାଇ କହିଲେ, ହେ ପ୍ରଭୁ, ରକ୍ଷା କର, ଆମେ ମଲୁ। ଯୀଶୁ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀ ମାନେ, ତୁମେମାନେ କାହିଁକି ଏଡ଼େ ଭୀରୁ? ଏଇଠି ପ୍ରଭୁ ଯୀଶୁ ଅତି ସୁନ୍ଦର ଭାବରେ କହୁଛନ୍ତି, ହେ ଅଳ୍ପ ବିଶ୍ୱାସୀ, ଏତେ ଭୟଭୀତ କାହିଁକି ହଉଛ? ଏତେ ସାହସ ବିହୀନ କାହିଁକି ହଉଛ? ଏଇଠି ପ୍ରଭୁ ଯୀଶୁ କହୁଛନ୍ତି। ତାର ଅର୍ଥ, ପ୍ରଭୁ ଯୀଶୁ କହିବାର ଅର୍ଥ ହେଲା, ତୁମମାନେ କାହିଁକି ଭୟ କରୁଛ? ମୁଁ ପରା ତୁମମାନଙ୍କ ସଙ୍ଗରେ ଅଛି, ରାଇଟ? ସେଇଟା ପ୍ରଭୁ ଯୀଶୁ କହିବା ପାଇଁ ଚାହାନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣଙ୍କର ବାକ୍ୟରେ ଗୋଟେ ସନ୍ଦେଶ ଆପଣଙ୍କୁ ଦେବା ପାଇଁ ଚାହେଁ। ଆପଣମାନେ ଏକାକୀ ନୁହନ୍ତି। ଆପଣଙ୍କ ସହିତ ଆପଣଙ୍କ ସୃଷ୍ଟିକର୍ତ୍ତା, ଆପଣଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ ଆଉ ପୁନର୍ଜୀବିତ ହେଲେ, ସେଇ ପ୍ରଭୁ ଖ୍ରୀଷ୍ଟ, ସେଇ ପବିତ୍ର ଆତ୍ମା ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ସହିତ ଆଉ ମୋ ସହିତ ଅଛନ୍ତି। ଆପଣମାନେ କେବେ ବି ଭୟଭୀତ ହୁଅନ୍ତୁ ନାହିଁ, କେବେ ବି ଆପଣ ଲଜ୍ଜିତ ହୁଅନ୍ତୁ ନାହିଁ। ଏଇଠି ତାଙ୍କ ଶିଷ୍ୟମାନେ କହୁଛନ୍ତି, ହେ ଅଳ୍ପ ବିଶ୍ୱାସୀ। ଅର୍ଥାତ୍ ସେଇ ସମୟରେ ଯେତେବେଳେ ଦୁଃଖ, ଯେତେବେଳେ କଷ୍ଟ, ଯେତେବେଳେ ନିନ୍ଦା ତାଡ଼ନା ଆସୁଛି, ସେଇ ସମୟରେ ଆମମାନଙ୍କର ବିଶ୍ୱାସର ଆବଶ୍ୟକତା ରହିଛି। ସେତେବେଳେ ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସର ଆବଶ୍ୟକତା ରହିଛି। ଏଇଠି ଆମେ ବିଶ୍ୱାସ ସହିତ, ସାହସର ସହିତ ପରମେଶ୍ୱର ସହିତ ରହିବା ନିହାତି ଜରୁରୀ ଅଟେ। ଏଇଠି ପ୍ରଭୁ ମଧ୍ୟ ସେମାନଙ୍କୁ କହୁଛନ୍ତି, ହେ ଅଳ୍ପ ବିଶ୍ୱାସୀ, ଏତେ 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 ଭୀରୁ, ଏଡେ ଭୀରୁ କାହିଁକି? ଅର୍ଥାତ୍ ଏତେ ସାହସ ବିହୀନ କାହିଁକି? କାହିଁକି ବିଶ୍ୱାସ ତୁମଙ୍କର ଏତେ ଅଳ୍ପ? ଏଇଠି ପ୍ରଭୁ ଶ୍ରୀଖ୍ରୀଷ୍ଟ କହୁଛନ୍ତି। ତା ମାନେ ଆମମାନଙ୍କର ବିଶ୍ୱାସ ଆମକୁ ନିହାତି ଜରୁରୀ ଅଟେ। ସେଇ ସମୟରେ ହଉ, ସୁଖ ସମୟରେ ହଉ କି ଦୁଃଖ ସମୟରେ ହଉ, ଆନନ୍ଦ ସମୟରେ ହଉ କି ସବୁ ଅବସ୍ଥାରେ ବିଶ୍ୱାସ ସହିତ ପ୍ରଭୁଙ୍କ ସହିତ ଆମେ ରହିବା ନିହାତି ଜରୁରୀ ଅଟେ। ତାପରେ ଦେଖନ୍ତୁ, ସେତେବେଳେ ଯୀଶୁ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ। ତାପରେ କଣ କରୁଛନ୍ତି ନା ସେ ସମୁଦ୍ରକୁ ଆଉ ସେ କଣ କରୁଥିଲେ ଯେ ପବନକୁ, ଯୋଉ ପବନ ବହୁଳ ବେଗରେ ଯୋଉ ପବନ ଗତି କରୁଥିଲା, ପବନ ହଉଥିଲା, ଆଉ ସମୁଦ୍ର ଯୋଉ ତରଙ୍ଗ ବହୁତ ଜୋରେ ତରଙ୍ଗ ସେ ଡଙ୍ଗାକୁ ବାଡେଇ ହଉଥିଲା, ତାହାକୁ ପ୍ରଭୁ ଯୀଶୁ କଣ କଲେ ନା ଧମକ ଦେଇଥିଲେ। ଧମକ ଦେଲେ ଆଉ ସବୁ ଧୀର ସ୍ଥିର ହେଲା। ଯେତେବେଳେ ପ୍ରଭୁ ଯୀଶୁ ଯେତେବେଳେ ଧମକ ଦେଇଛନ୍ତି, ସେ ସବୁ ଧୀର ସ୍ଥିର ହେବାକୁ ଲାଗିଲା।
ହେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣଙ୍କ ଜୀବନରେ ନିହାତି ଜରୁରୀ ଅଟେ। ଯଦି ଆପଣ କୌଣସି ସମସ୍ୟାର ସମାଧାନ ପାଉନାହାନ୍ତି, ବହୁତ ବିଷୟ ଆପଣ ଚେଷ୍ଟା କଲେ ସମସ୍ୟାର ସମାଧାନ ପାଇବା ପାଇଁ, ଆପଣଙ୍କର ଦୁଃଖରେ ହଉ, ରୋଗରେ ହଉ, କଷ୍ଟରେ ହଉ, ଅନେକ ସମସ୍ୟାରେ ହଉ, କିନ୍ତୁ ଆପଣ ପାଇନାହାନ୍ତି, ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ପ୍ରଭୁଙ୍କର ବାକ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଆପଣ ପ୍ରଭୁଙ୍କୁ ଆପଣଙ୍କ ଲାଇଫରେ ଆପଣ ସ୍ଥାନ ଦିଅନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କର ଜୀବନର ଆବଶ୍ୟକତା ପୂରଣ କରିବା ସହିତ ଆପଣଙ୍କ ସମସ୍ୟାକୁ ସମାଧାନ କରିବେ। ଏମିତି କୌଣସି ସମସ୍ୟା ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମାଧାନ କରିପାରିବେ ନାହିଁ। ସେ ସମସ୍ତଙ୍କର ଅଧିକାର ଅଟନ୍ତି। ସେ ସମସ୍ତ ବିଶ୍ୱକୁ ସୃଷ୍ଟି କରିଅଛନ୍ତି। ସେ ସମସ୍ତ ବିଶ୍ୱର ସେ ମାଲିକ ଅଟନ୍ତି। ସେ ସବୁ ବିଷୟ ସେ କରିପାରନ୍ତି। ଏଇଠି ଦେଖୁଛୁ ଆମେ, ପବନକୁ ଆଉ ସମୁଦ୍ରକୁ ଜଣେ ଧମକ ଦଉଛନ୍ତି, ତାହେଲେ ସବୁ ସ୍ଥିର ସ୍ଥିର ହଉଛି। ତାପରେ ତାଙ୍କର ଶିଷ୍ୟମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ଚମତ୍କୃତ ହଉଛନ୍ତି, କହୁଛନ୍ତି, ଏଇ କିପରି ବ୍ୟକ୍ତି ଯେ ପବନ ସମୁଦ୍ର ଉଭୟ ଏହାକୁ ଆଜ୍ଞା ମାନନ୍ତି? ରାଇଟ ଆଜ୍ଞା, ଯିଏ ସୃଷ୍ଟି କରିଛନ୍ତି ତାହାଙ୍କର ଆଜ୍ଞା କାହିଁକି ମାନିବ ନାହିଁ? କାହିଁକି ମାନିବ ନାହିଁ? ଏଇଠି ସେମାନେ ଚମତ୍କୃତ ହଉଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହଉଛନ୍ତି। ତାଙ୍କ ସହିତ ରହୁଛନ୍ତି, ତାଙ୍କର ଶିକ୍ଷା ଜ୍ଞାନ ଅର୍ଜନ କରୁଛନ୍ତି ସେମାନେ, ତଥାପି ସେମାନେ ଜାଣିନାହାନ୍ତି ଯେ ଈଶ୍ୱରଙ୍କ ପୁତ୍ର ବୋଲି। କିନ୍ତୁ ଏଇଠି ସେମାନେ ଚମତ୍କୃତ ହେଇକି କହୁଛନ୍ତି, ଏ କିପରି ବ୍ୟକ୍ତି ଯେ ପବନ ଓ ସମୁଦ୍ର ତାହାଙ୍କର ଆଜ୍ଞା ମାନନ୍ତି? ହେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ସତ୍ୟ ଜୀବିତ ପ୍ରଭୁ ପରମେଶ୍ୱର ଅଟନ୍ତି। ତାହାଙ୍କୁ ଆପଣ ଭରସା କରନ୍ତୁ, ତାହାଙ୍କୁ ଆପଣ ନିର୍ଭର କରନ୍ତୁ ଆଉ ତାଙ୍କର ବାକ୍ୟକୁ ଆପଣମାନେ ମନୋଯୋଗ କରନ୍ତୁ। ଏଇଠି ଆମେ ଦେଖୁଛୁ, ଅସମ୍ଭବ ବିଷୟକୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ଭବ କରୁଅଛନ୍ତି। ଆପଣଙ୍କ ଜୀବନରେ ମଧ୍ୟ ଏହିପରି ସମସ୍ୟା ରହିଛି, ଅସମ୍ଭବ ବିଷୟ ରହିଛି, ଯାହାକି ଆପଣ ସମାଧାନ ପାଇବାକୁ ଚାହାନ୍ତି, ତାହେଲେ ପ୍ରଭୁଙ୍କର ଆବଶ୍ୟକତା ରହିଛି। ମୁଁ ଆଶା କରେ ଆଜିର ବାକ୍ୟଟି।